ଭାଇ, ନେତାମାନେ ପୁରା କୁଠାରଘାତ କରିଛନ୍ତି ତାଙ୍କ କର୍ମଚାରୀ ମାନଙ୍କୁ। କାହିଁ କହିଲେ ଆଜ୍ଞା? 147 ବିଧାୟକ ଆଜ୍ଞା, 147 ବିଧାୟକ ଭିତରୁ 146 ବିଧାୟକ ଏକମତ ହେଇଗଲେ ତାଙ୍କ ଦରମା ବଢିବା ଦରକାର। କେତେ କେତେ ଦରମା? ମାନେ 3 ଗୁଣା ଅଧିକ। ସେଠି କିନ୍ତୁ ଲୋକମାନେ, ତାଙ୍କର କର୍ମଚାରୀ ମାନେ, ଶିକ୍ଷକ ମାନେ ହୁଅନ୍ତୁ, ଅଙ୍ଗନବାଡି ୱାର୍କର ହୁଅନ୍ତୁ, କଳା ଶିକ୍ଷକ ହୁଅନ୍ତୁ, ଆଶା ହୁଅନ୍ତୁ, ସେ କେବିକେ ହୁଅନ୍ତୁ, ନାନା ପ୍ରକାର ସବୁ ଆସୁଛନ୍ତି ସଂଗଠନ ସରକାରଙ୍କର, ସେମାନେ ଶୀତ କାକରରେ ପଡିଛନ୍ତି। କିନ୍ତୁ ଇଏ ତାଙ୍କର, ସିଏ ହଉଛନ୍ତି ହିନସ୍ତା, ମାଲାମାଲ ହଉଛନ୍ତି ନେତା। ତ ଦେଖନ୍ତୁ ଆଜ୍ଞା, ନେତାମାନଙ୍କର ଏଇ ଯୋଉ ଦରମା ବଢିଲା, ଏଥିରେ ବିରୋଧୀ ଦଳ ମଧ୍ୟ ବିରୋଧ କରିନାହାନ୍ତି, ମାନେ ସମସ୍ତେ ଏକମତ। ସେଥିପାଇଁ ଆପଣମାନେ ଭାବନ୍ତୁ, ଯାହାକୁ ଆମେ ଭୋଟ ଦଉଛୁ, ସବୁ ନେତା ସମାନ ଆଜ୍ଞା। ଜଣେ ନେତାଙ୍କୁ ମୁଁ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି, ସେ ହଉଛନ୍ତି ଲକ୍ଷ୍ମଣ ମୁଣ୍ଡା, ଯିଏକି ବିରୋଧ କରିଛନ୍ତି। ସେ ସେଇ ସମୟରେ।